ଶ୍ରୀଜଙ୍ଗ ଇଲେକ୍ଟ୍ରି ସେକ୍ସନ ଅଫିସରେ ବିଶ୍ୱକର୍ମାପୂଜା। ରେମୁଣା ବ୍ଲକ ଶ୍ରୀଜଙ୍ଗ ଇଲେକ୍ଟ୍ରିକ୍ ଅଫିସରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ସମସ୍ତ ଅଧିକାରୀ ସମେତ କର୍ମଚାରୀମାନଙ୍କ ଉପସ୍ଥିତ ପୂଜାର୍ଚ୍ଚନା କରାଯାଇଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା ପୂଜା ମଣ୍ଡପକୁ ଅଧିକ ସୁନ୍ଦର କରିଥିବା ଦେଖାଯାଇଛି। ସକାଳେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ସଂକଳ୍ପ ପରେ ଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମକୁ ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଆସନ୍ତୁ ଦେଖିନେବା ଏହାର ଏକ ଝଲକ।
ଶ୍ରୀ ଦିନେଶ ରଞ୍ଜନ ସାହୁ, ସେକ୍ସନ ମ୍ୟାନେଜର, ଶ୍ରୀଜଙ୍ଗ। ମୁଁ ଆଜି ଏଇ ବିଶ୍ୱକର୍ମାପୂଜା ଆଜି ଉପଲକ୍ଷେ ଆଜି ସମସ୍ତ ଟିପିଏନ୍ଓଡିଏଲ ପରିବାର ତରଫରୁ ମୋର ସମସ୍ତ ଅଗଣିତ କଞ୍ଜୁମର, ମୋର ଷ୍ଟାଫ୍, ମୋର ସହଯୋଗୀ ସମସ୍ତଙ୍କୁ ମୋର ଅନ୍ତରାତ୍ମାରୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଯେଉଁ ବିଶ୍ୱକର୍ମାପୂଜା କରୁଛେ, ଆର ଗୋଟିଏ ମହତ୍ତ୍ୱ ରହୁଛି, ଆମେ ପରମ୍ପରା ମୁତାବକ ଭଗବାନଙ୍କୁ ଯେହେତୁ ଆମେ ସୃଷ୍ଟିର ନିୟନ୍ତା ଭାବୁଛୁ, ଆଉ ଆମେ ସେଇ ଟେକ୍ନିକାଲ ବା କୁଶଳୀ ଶ୍ରମିକ କାରିଗର ଅନୁସାରେ କାମ କରୁଛୁ। ସମସ୍ତଙ୍କର ସୁବିଧା, ସମସ୍ତଙ୍କର ସହଯୋଗ ପାଇଁ ଭଗବାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ। ସମସ୍ତେ ଆମ ତରଫରୁ ଯାହା ପ୍ରତିଶ୍ରୁତି ପାଉଛନ୍ତି ତାହା ମାନେ ଶୀଘ୍ର ପୂରଣ ହେଉ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ମୁଁ ଶ୍ରୀଜଙ୍ଗ ସେକ୍ସନରେ ଲାଇନ୍ ଭାବେ କାର୍ଯ୍ୟ କରୁଛି 2010 ମସିହା ଠାରୁ। ଆମର ଏ ଯେ ବିଶ୍ୱକର୍ମାପୂଜା ଏଇଟା ଆନନ୍ଦର ଉତ୍ସବର। ସମସ୍ତେ ଜାଣନ୍ତି ଯେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମାନେ ଯେଉଁଠି ଯନ୍ତ୍ରାଂଶର ବ୍ୟବହାର ଅଛି, ସେଇଠି ବିଶ୍ୱକର୍ମାପୂଜା ହୁଏ। ତ ଏ ସେକ୍ସନ୍ ଆଜି ମୋର ଜନ୍ମ ପୂର୍ବରୁ ଆମେ ଯାହା ଇତିହାସ ଶୁଣିଛୁ, 1965 ମସିହାରେ ପ୍ରଥମ ଆରମ୍ଭ ହେଇଥିଲା ଶ୍ରୀଜଙ୍ଗ ସେକ୍ସନ୍। ଆଜି 65 ମସିହାରୁ ଆଜି ହେଲାନି ପ୍ରାୟ 50 ବର୍ଷ ପାଖାପାଖି। ହଁ, ତ ସେଇ ହିସାବରେ ବିଶ୍ୱକର୍ମାପୂଜା ପାଳିତ ହେଇକି ଆସୁଛି। ତ ଏ ପୂଜା ବର୍ତ୍ତମାନ ଏଇ ଅଞ୍ଚଳ ଗୋଟେ ଆନନ୍ଦର ଲହର ସୃଷ୍ଟି କରେ ଏବଂ ଆମେ ମୋଟାମୋଟି ଟାଟା ପାୱାର ଏଇ ବିଗତ 2 ବର୍ଷ ଆସିବା ପରେ ବର୍ତ୍ତମାନ ଯେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି, ତାତେ ଆମେ ଆମର ଉପଭୋକ୍ତାମାନଙ୍କୁ ଚେଷ୍ଟା କରୁଛୁ ସାଧ୍ୟମତ ସବୁ ରକମ ସୁଯୋଗ ସୁବିଧା ଦେବା ପାଇଁ ଚେଷ୍ଟା କରୁଛୁ।
ଏଥିରେ କେତେ ଜଣ ଲାଇନମ୍ୟାନ୍ ଅଛନ୍ତି ଏରିଆରେ ଷ୍ଟ୍ରକ୍ଚର ଅନୁସାରେ?
ଏଟା ବର୍ତ୍ତମାନ ଆକ୍ଚୁଆଲି ଏଠି ଆମର ମାନେ ଆଉଟସୋର୍ସିଂ ଅଛି, ରେଗୁଲାର ଅଛି। ଲାଇନମ୍ୟାନ୍ ଏଠି ଅଛି 8 ଜଣ ରେଗୁଲାର ଲାଇନମ୍ୟାନ୍। ଟୋଟାଲ ଶ୍ରୀଜଙ୍ଗ ସେକ୍ସନରେ ଛଅଟି ଫିଡର ଅଛି, 8 ଜଣ ଲାଇନମ୍ୟାନ୍ ଅଛନ୍ତି ଏଠି ରେଗୁଲାର ଲାଇନମ୍ୟାନ୍। ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଯେ ଏବେ ବର୍ତ୍ତମାନ ଆଉଟସୋର୍ସିଂରେ ବର୍ତ୍ତମାନ ଆଉଟସୋର୍ସିଂ ଅଛି 34 ଜଣ। ବର୍ତ୍ତମାନ 17 ଜଣ, 19 ଜଣ ଲାଇନମ୍ୟାନ୍, 19 ଜଣ ହେଲ୍ପର ହିସାବରେ କାର୍ଯ୍ୟ କରୁଛି। ଆମର ଛଅଟି ହେଉଛି କ୍ୟାମ୍ପ ଅଛି, ମହାରାଜପୁର, କୁଲିଗାଁ, ଭର।
ଆପଣଙ୍କର ବିଶ୍ୱକର୍ମାପୂଜା ଦ୍ୱାରା କ'ଣ ଉପକାର ହୁଏ, କ'ଣ ତାର ମହତ୍ଵ ଟିକେ କୁହନ୍ତୁ।
ନା, ଆକ୍ଚୁଆଲି ବିଶ୍ୱକର୍ମାପୂଜା ହେଉଛି ଆମ ଯେହେତୁ ବିଶ୍ୱକର୍ମା ଦେବତା ଯେଉଁଠି ସୃଷ୍ଟି କରୁଥିଲେ ଯନ୍ତ୍ରାଂଶର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବିଭିନ୍ନରେ ବିଶ୍ୱକର୍ମା ବାବାଙ୍କର ଆଶୀର୍ବାଦ ହିସାବରେ ହେଉଥିଲେ। ସେଥିପାଇଁ ଯେହେତୁ ଆମେ ସେଇ ହିସାବରେ ଗୋଟେ ବିଶ୍ୱକର୍ମାପୂଜା କରୁ। ବିଶ୍ୱକର୍ମାପୂଜା ଦ୍ୱାରା ଆମେ ଆମର ଦେବତାକୁ ଆହ୍ୱାନ କରୁ ଯେ ସମସ୍ତେ ସୁସ୍ଥ ଭାବେ, ଶାନ୍ତିପୂର୍ଣ୍ଣ ଭାବେ ତେଣୁ ସମସ୍ତେ କାର୍ଯ୍ୟକ୍ରମ ଠିକ୍ ଭାବେ କରିପାରନ୍ତୁ। ସେଥିପାଇଁ ଆଶୀର୍ବାଦ ପାଇବା ପାଇଁ ବିଶ୍ୱକର୍ମା ବାବାଙ୍କର ପୂଜା ଆମେ କରୁ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।